2023ରେ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତାରେ କୁଇଜ୍ର ଟପିକ୍ ରହିଛି ମିଲେଟ୍ସ କୁଇଜ୍, ଯାହାକି ମିଲେଟ୍ସ ସମ୍ବନ୍ଧୀୟ। ତେବେ ଚାଲନ୍ତୁ କିଛି କୁଇଜ୍ ଆଲୋଚନା କରିବା। ଭାରତୀୟ ମିଲେଟ୍ସ ଗବେଷଣା ଅନୁଷ୍ଠାନ କେଉଁଠି ଅବସ୍ଥିତ? ହାଇଦ୍ରାବାଦ। କେଉଁ ମିଲେଟ୍ସରେ ସର୍ବାଧିକ ପ୍ରୋଟିନ୍ ରହିଛି? Foxtail millet. Millet ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଫ୍ରେଞ୍ଚ। ମିଲେଟ୍ ମୁଖ୍ୟତଃ କ'ଣ ପାଇଁ ବ୍ୟବହୃତ ହୋଇଥାଏ? ମନୁଷ୍ୟର ଖାଦ୍ୟ ପାଇଁ। ମିଲେଟ୍ସର ବଡ଼ ଆକାର ଏବଂ ପୁଷ୍ଟିକର ମୂଲ୍ୟ ହେତୁ କେଉଁ ମିଲେଟ୍ସକୁ ମିଲେଟ୍ସର ରାଜା କୁହାଯାଇଥାଏ? ମୋତି ମିଲେଟ୍ସ। ସୁପର ଫୁଡ୍ ମିଲେଟ୍ସରେ କ'ଣ ଅଛି ଯାହା କୋଲେଷ୍ଟ୍ରଲ୍ କମ୍ କରିବାରେ ସାହାଯ୍ୟ କରିଥାଏ? ନିଆସିନ୍। ନେକ୍ସଟ ହେଉଛି, ମିଳିତ ଜାତିସଂଘର ସାଧାରଣ ସଭା କେଉଁ ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ସ ବର୍ଷ ଭାବେ ଘୋଷଣା କରିଛନ୍ତି? 2023 ମସିହାକୁ। ଭାରତରେ କେତେ ପ୍ରକାରର ମିଲେଟ୍ସ ଚାଷ କରାଯାଏ? ତିନି ପ୍ରକାରର। ଓଡ଼ିଶାର କେଉଁ 14ଟି ଜିଲ୍ଲାରେ ମିଲେଟ୍ସ ମିଶନ କାର୍ଯ୍ୟକାରୀ କରାଯାଇଛି? ତାହା ହେଉଛି କୋରାପୁଟ, ବଲାଙ୍ଗୀର, କେଉଁଝର, ନୂଆପଡ଼ା, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, ଗଜପତି, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, ଗଞ୍ଜାମ, ବରଗଡ଼। ଆଇୱାଇଓଏମ୍ର ଫୁଲ୍ ଫର୍ମ କ'ଣ? International Year of Millet. କେଉଁ ମିଲେଟ୍ସରେ ସର୍ବାଧିକ କ୍ୟାଲସିୟମ୍ ଏବଂ ଖଣିଜ ପଦାର୍ଥ ଥାଏ? Finger millets. ଅନ୍ତର୍ଜାତୀୟ ମିଲେଟ୍ସ ସମ୍ମିଳନୀକୁ କିଏ ଉଦ୍ଘାଟନ କରିଥିଲେ? ନରେନ୍ଦ୍ର ମୋଦି। ଆନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ କେଉଁଠାରେ ଆୟୋଜନ କରାଯାଇଥିଲା? ନୂଆଦିଲ୍ଲୀ। କେଉଁ ମହାଦେଶରେ ମିଲେଟ୍ସର ଅଧିକ ବ୍ୟବହାର କରାଯାଏ? ଏସିଆ ଏବଂ ଆଫ୍ରିକା। କେଉଁ ପୁଷ୍ଟିଶସ୍ୟରେ କ୍ଷୀରଠାରୁ 3 ଗୁଣ ଅଧିକ କ୍ୟାଲସିୟମ୍ ଥାଏ? ମାଣ୍ଡିଆ। ଓଡ଼ିଶାରେ ମିଲେଟ୍ସ ମିଶନ କେତୋଟି ଜିଲ୍ଲାକୁ ନେଇ ଆରମ୍ଭ ହୋଇଛି? 14ଟି। ଓଡ଼ିଶାରେ କେତୋଟି ବ୍ଲକରେ ଏହି ଓଡ଼ିଶା ମିଲେଟ୍ସ ମିଶନ କାର୍ଯ୍ୟକାରୀ କରାଯାଇଛି? 76ଟି। ମାଣ୍ଡିଆ ଦିବସ କେବେ ପାଳନ କରାଯାଏ? ନଭେମ୍ବର 10। ଭାବୁଛି ଭିଡ଼ିଓଟି ପିଲାମାନଙ୍କ ପାଇଁ ବହୁ ଉପଯୋଗୀ ହେବ। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you.